ପରିସରରେ ସାମ୍ବାଦିକ ତଥା କାଉନସିଲରଙ୍କୁ ଆକ୍ରମଣ ଘଟଣାରେ ଆଜି ଗଞ୍ଜାମ ପିଡି ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି। ହେଲେ ଅଭିଯୋଗ ରହିଥିବା ଅଧ୍ୟକ୍ଷ ଓ ଅଧିକାରୀଙ୍କୁ ନେଇ କରାଯାଉଥିବା ତଦନ୍ତ କେତେ ନିରପେକ୍ଷ ରହିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଯାହା ସୂଚନା ମିଳିଛି, ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୁଆଡ଼େ ନଗର ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କୋଦଳା ଏନ୍ଏସି କାର୍ଯ୍ୟାଳୟର ପହଞ୍ଚି ଫାଇଲ୍ ଘାଣ୍ଟୁଥିବା ଏବଂ ପରେ ପରେ ମେଡିକାଲକୁ ଯାଇ ଆହତ ସାମ୍ବାଦିକଙ୍କ ସମ୍ପର୍କରେ ତଦନ୍ତ କରିବା ପରେ ସେଠାରୁ କୋଦଳା ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ହେଲେ ପିଡିଙ୍କ ସହ ଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ସେହିପରି ଏନ୍ଏସି କାର୍ଯ୍ୟାଳୟରେ ଅଧ୍ୟକ୍ଷ ଓ ଅଧିକାରୀଙ୍କୁ ନେଇ ତଦନ୍ତ କରାଯିବା ପରେ ତଦନ୍ତ ଅଧିକାରୀଙ୍କ କାର୍ଯ୍ୟରେ ସନ୍ଦେହ ଦେଖାଦେଇଛି। ଥାନାରେ ମାମଲା ପରେ ଅଧ୍ୟକ୍ଷ ଓ ଅଧିକାରୀ ଆଇନ ଅନୁଯାୟୀ ଗିରଫ କରିବା ପରିବର୍ତ୍ତେ ନିର୍ଭୟରେ ଥାନା ଆଗରେ ବୁଲୁଥିବା ଦେଖିବାକୁ ମିଳିଛି। ଆକ୍ରମଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିବା ସହ କାର୍ଯ୍ୟାଳୟରେ ସିସି କ୍ୟାମେରା, ହାର୍ଡଡିସ୍କ ଜବତ କରାଯାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ସେପଟେ ତଦନ୍ତ କରିବାକୁ ଆସିଥିବା ପିଡି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
କିଛି କମେଣ୍ଟସ୍ କରିବିନି।
ନାଇଁ, ଆପଣ ଜିଲ୍ଲାର ପ୍ରମୁଖ
ନାଇଁ, ଏହାର ବିଷୟରେ ମୁଁ ଏବେ କୌଣସି କମେଣ୍ଟସ୍
ଆପଣ ପ୍ରମୁଖ ଅଧିକାରୀ ସାର୍।
ନାଇଁ, ଏହାର ବିଷୟରେ ଏବେ ଏନକ୍ୱାରି ଚାଲିଛି। ମୁଁ କିଛି ମୋର ପଠାଇଛି।
କ'ଣ ଇନକ୍ୱାରିରେ କ'ଣ?
ତଦନ୍ତ ପରେ ଜଣାପଡ଼ିବ ବୋଲି କହି ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇ ଫେରିଥିଲେ। ଏଠାରେ କୁହାଯାଉଛି, ପ୍ରମାଣ ନଷ୍ଟ ପାଇଁ କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜକୁ ଅଧ୍ୟକ୍ଷ ଓ ଅଧିକାରୀ ଯୋଜନାବଦ୍ଧ ଭାବେ ଟେଣ୍ଡର ପୂର୍ବରୁ ଗାୟବ କରିଦେଇଛନ୍ତି। ବିନା ସିସିଟିଭିରେ କେମିତି ଚାଲିଥିଲା କାର୍ଯ୍ୟାଳୟରେ ଟେଣ୍ଡର ପ୍ରକ୍ରିୟା? ଟେଣ୍ଡର ଦିନ କାର୍ଯ୍ୟନିର୍ବାହୀ ଅଧିକାରୀ ପୋଲିସକୁ ଖବର ଦେଇନଥିଲେ କାହିଁକି? ଏଣୁ ଟେଣ୍ଡର ଫିକ୍ସିଂ ଯଦିଓ କରାଯାଇଛି, ଘଟଣାରେ ସମ୍ପୃକ୍ତ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କାହିଁକି? ଏଣୁ ନିରପେକ୍ଷ ତଦନ୍ତ ସହ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଧ୍ୟକ୍ଷ ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଲାଣି। ଡବଲ ଇଞ୍ଜିନ୍ ସରକାର ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଥିବା ବେଳେ କୋଦଳା ଟେଣ୍ଡର ଫିକ୍ସିଂ, ଅନୁଦାନ ହରିଲୁଟ୍ ଅଭିଯୋଗ ପରେ ନୀରବ କାହିଁକି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, viral news.